ଆଜି ମା ଲକ୍ଷ୍ମୀଙ୍କର ବାର, ତା ସହିତ ସୁଦଶା ବ୍ରତ। ସବୁ ଗୃହିଣୀମାନେ ପୂଜା ଷ୍ଟାର୍ଟ କରିବେଣି। ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଏଠି ମୋ ଝିଅ ଶୋଇଛି। ମୋ ଝିଅ ଶୋଇଥିବା ସମୟରେ ମୁଁ ଟିକେ ପୂଜା କରିଦିଏ। ମୁଁ ପ୍ରଥମେ ସବୁ ଠାକୁରଙ୍କ ଦେହରେ ପାଣି ଛିଞ୍ଚିଦେଲି, ତାପରେ ଫୁଲ ଅର୍ପଣ କଲି। ଫୁଲ ଦେଇ ତାପରେ ସିନ୍ଦୁର ମଧ୍ୟ ସମସ୍ତଙ୍କ ଦେହରେ ଲଗେଇଦେଲି। ଗଣେଶଙ୍କ ଦେହରେ ମଧ୍ୟ ଲଗେଇ ଦେଇ ସେଥିରେ ଦୁବ ମଧ୍ୟ ଚଢ଼େଇ ଦେଲି। ତାପରେ ଶେଷରେ ମୁଁ ମଧ୍ୟ ଟିକେ ସିନ୍ଦୁର, ମାଆଙ୍କ ସିନ୍ଦୁର ଲଗେଇଦେଲି ଆଉ ଚୁଡ଼ିରେ ଲଗେଇ ଜୁହାର ହେଇ ପଡ଼ିଲି। ପୂଜା କରୁଥିବା ସମୟରେ ମୋ ଝିଅ ତାର କାନ୍ଦି ଉଠିଲା। ମୋର ଅଧା ହୋଇଛି, ଏପଟରେ ଝିଅ ମୋର ଉଠି ପଡ଼ିଲା, କାହିଁକିନା ତା ଦେହଟା ଟିକେ ଭଲ ନାହିଁ। ତାକୁ ଜୋରସେ ଥଣ୍ଡା ହୋଇଯାଇଛି। ତାକୁ ନେଇ ଆସିଲି ମୋ ପାଖକୁ। ଦେଖନ୍ତୁ, ତା ଆଖି କେମିତି ମେଣ୍ଢିଆ ଲାଗି ପୁରା ଜୁଟି ଯାଇଛି। ତା ଦେହଟା ଟୋଟାଲି ଭଲ ହେଉନି। ତାକୁ ଧରିକି କଳସ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, କଳସରେ ସିନ୍ଦୁର ଲଗେଇ ପ୍ରଥମେ ଶୁଭ କଳସ ମୁଁ ଦାଣ୍ଡ ଦୁଆରେ ବସେଇଦେଲି। ମୁଁ ଦୁଇଟା କଳସ ପ୍ରସ୍ତୁତ କରିଥିଲି। ଗୋଟେ ଠାକୁରଙ୍କ ପାଖରେ ବସେଇଲି ଆଉ ଗୋଟେ ଦାଣ୍ଡ ଦୁଆରେ ବସେଇଲି। ଠାକୁରଙ୍କ ପାଖରେ ତ କଳସ ବସେଇଦେଲି, ଏବେ ବାହାର ପଟକୁ ଯାଉଛି। ମାନେ ମାଆଙ୍କ ଚିତା କାଟି, ମାଆଙ୍କ ଲକ୍ଷ୍ମୀ ପାଦ ପକାଇ ମୁଁ କଳସ ମଧ୍ୟ ବସେଇଦେଲି। ଦେଖନ୍ତୁ, ଏବେ ଚାଲନ୍ତୁ ଭୋଗ ପ୍ରସ୍ତୁତ କରିବା। କଦଳୀକୁ ଛଡ଼େଇଦେଲି, ଫଳ ମଧ୍ୟ କାଟିଦେଲି, ତାକୁ ଚୁନ ଚୁନ କରିକି ସବୁ କାଟିଦେଇ ଗଜା ମଧ୍ୟ ଭାଙ୍ଗିଦେଲି। ତାକୁ ଭଲ ଭାବରେ ଟିକେ ଚୁନ ଚୁନ କରିକି ତାକୁ ଭାଙ୍ଗି ଦେଇକି ତାକୁ ଗୋଳେଇ ଗାଳେଇ ଦେଲି। ଆମର ଭୋଗ ପ୍ରସ୍ତୁତ ହୋଇଗଲା। ଏବେ କେବଳ ଭୋଗ ଦେବାର ପାଳି। ଏବେ ଟିକେ ଦୀପ ଧୂପ ଲଗେଇ ମାଆଙ୍କୁ ସ୍ମରଣ କରିବା, ମାଆଙ୍କୁ ମନେ ମନେ ଡାକିବା, ହେ ମା, ସମସ୍ତଙ୍କୁ ସଂସାରରେ ଭଲ ରଖ। ପୂର୍ବରୁ ଯେଉଁ ସୁଦଶା ବ୍ରତ ପଡ଼ିଥିଲା, ମୁଁ ଗାଁରେ ଥିଲି। ତ ଗାଁର ମାହୋଲଟା ଟିକେ ଅଲଗା ପ୍ରକାର। ଯେହେତୁ ମୋ ଝିଅକୁ ଏତେ ଜୋର ଥଣ୍ଡା ହୋଇଛି, ତ ସେଥିପାଇଁ ମୁଁ ଗାଁକୁ ଯାଇପାରିବିନି। ବୋଉ ମୋର ବ୍ରତକୁ ବାନ୍ଧି ଦେଇଥିବେ, କେତେବେଳେ ଆସିଲେ ମୋତେ ଦେଲେ ମୁଁ ପିନ୍ଧିବି। ତ ମୁଁ ଠାକୁରଙ୍କୁ ଟିକେ କେବଳ ଭୋଗ ଲଗେଇଦେଲି ଆଉ ମାଆଙ୍କୁ ଡାକିଲି କି ମୋର ଯଦି ବି କିଛି ଦୋଷ ତ୍ରୁଟି ଥାଏ, ମା ମୋତେ କ୍ଷମା କରିଦେବ। ଏହା କହି ମୋର ଭୋଗ ମଧ୍ୟ ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ଏବେ ଚାଲିଲି ବାହାର ପଟକୁ। ଯେଉଁ କଳସ ବସେଇଥିଲି, ସେଇ କଳସ ପାଖରେ ଟିକେ ଭୋଗ ଲଗେଇଦେଲି। ତାପରେ ଭୋଗ ଆଣି ଝିଅଙ୍କୁ ପାଇବାକୁ ଦେଲି। ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।